ରୁଷର ଘନ ଘନ ମିସାଇଲ ମାଡ଼ରେ ଥରହର ୟୁକ୍ରେନ୍ର କ୍ୟାପିଟାଲ ସିଟି କିଭ୍। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମିସାଇଲ ଆଟାକ୍ ଯୋଗୁଁ 80% ଅଞ୍ଚଳକୁ ବିଜୁଳି ଓ ପାଣି ଯୋଗାଣ ବନ୍ଦ ହୋଇଯାଇଛି। ଫଳରେ କିଭ୍ ସହର ଏବେ ଅନ୍ଧକାର। ଉତ୍ତର ପୂର୍ବ ୟୁକ୍ରେନ୍ରେ ଥିବା ଅନେକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ରୁଷ। ଏହାସହ ଖାର୍କିଭ୍, ଚେରକାସି ପରି ଅଞ୍ଚଳରେ ମଧ୍ୟ ଆକ୍ରମଣ ହୋଇଛି। ଫଳରେ ସେ ସବୁ ସହରରେ ମଧ୍ୟ ବିଦ୍ୟୁତ୍ ଓ ପାଣି ସଂଯୋଗ ବିଚ୍ଛିନ୍ନ ହୋଇଛି। ବ୍ଲାକ୍ ସିରେ ରୁଷର ଜାହାଜ ଉପରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିବା ଅଭିଯୋଗ ଆଣିବାରୁ ଦିନକ ପରେ ରୁଷ ଏଭଳି ଆକ୍ରମଣ କରିଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୁରା ସହର ଥରି ଉଠିଥିଲା। କିଭ୍ର ପାୱାର ଷ୍ଟେସନ ଉପରେ ଏହି ଆକ୍ରମଣ ହୋଇଥିବାରୁ ପ୍ରାୟ 3,50,000 ଆପାର୍ଟମେଣ୍ଟକୁ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ରୁଷ ବର୍ତ୍ତମାନ ଧୀରେ ଧୀରେ ରକ୍ତମୁଖା ହୋଇ ଉଠୁଛି ଏବଂ ଲଗାତାର ଭାବରେ ଆମେ ଯଦି ଦେଖିବା ତେବେ ପୂର୍ବରୁ ଦୁଇଥର ବଡ଼ ଧରଣର ଆକ୍ରମଣ କରିଥିଲା ଏବଂ ବର୍ତ୍ତମାନ ତୃତୀୟ ଥର ପାଇଁ ଆକ୍ରମଣ କରୁଛି। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ସ୍ଥିତି ଗମ୍ଭୀର ଏବଂ ସ୍ଥିତି ମଧ୍ୟ ବିପଦପୂର୍ଣ୍ଣ। ତା ସହିତ ୟୁକ୍ରେନ ରଷିଆର ଲଗାତାର ଆକ୍ରମଣକୁ ପ୍ରତିହତ କରି ଚାଲିଛି। ରଷିଆ ଯେଉଁ ଯେଉଁ ଅଞ୍ଚଳକୁ ଆକ୍ୱାୟାର କରିଥିଲା, ସେ ଅଞ୍ଚଳ ମଧ୍ୟ ରଷିଆର କବ୍ଜାରୁ ଛଡେଇ ଚାଲିଛି। ଏହାଦ୍ୱାରା ରଷିଆ ପୁଣି ଆକ୍ରମଣ ଜାରି ରଖିଛି, ନ୍ୟୁକ୍ଲିୟର ବା ପରମାଣୁ ଆକ୍ରମଣର ଧମକ ମଧ୍ୟ ଦେଉଛି।
ସିଏ ଶ୍ରୀଯୁକ୍ତ ଦାସ ଅଧିକ ଚିନ୍ତାଜନକ ରହୁଛି, ଯାହା ଆପଣ କହିଲେ ପରମାଣୁ ଆକ୍ରମଣର ଧମକ ୟୁକ୍ରେନ ଉପରେ, ଇଏ ସବୁଠୁ ଚିନ୍ତାଜନକ ବିଷୟ ରହୁନି କି ବର୍ତ୍ତମାନ ସ୍ଥିତିରେ?
ନିଶ୍ଚିତ ଭାବରେ ପରମାଣୁ ଆକ୍ରମଣ ଧମକ ୟୁକ୍ରେନ ଦେଉନାହିଁ ରଷିଆକୁ, କିନ୍ତୁ ରଷିଆ ଓଲଟା ଦେଇଛି। କାରଣ ପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ର ଭାବରେ ରଷିଆ ବର୍ତ୍ତମାନ ଗୋଟେ ଅପରମାଣୁ କ୍ଷମତା ସମ୍ପନ୍ନ ରାଷ୍ଟ୍ରକୁ ଧମକ ଦେବା ଆଇନଗତ ବିରୋଧ ମଧ୍ୟ ଏବଂ ଆନ୍ତର୍ଜାତୀୟ ଆଇନର ବିରୋଧ ହେଲେ ମଧ୍ୟ ରଷିଆ ତାକୁ ଭ୍ରୂକ୍ଷେପ ନ କରି ୟୁକ୍ରେନ ଉପରେ ପରମାଣୁ ବୋମା ପକାଇବା ପାଇଁ ପ୍ରସ୍ତୁତିକରଣ କରିସାରିଛି। ଏହା ମଧ୍ୟ ବିଶ୍ୱସ୍ତରରେ ବର୍ତ୍ତମାନ ସବୁବେଳେ ହଇଚଇ ସୃଷ୍ଟି କରିଛି ଯେ ଏଭଳି ଯଦି ଆକ୍ରମଣ ହୁଏ, ତାହେଲେ ପ୍ରତି ଆକ୍ରମଣରେ ତ ୟୁକ୍ରେନ ପାଖରେ କିଛି ଅସ୍ତ୍ର ନଥିବ, ତାହେଲେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିବା ପାଇଁ ରଷିଆର ଯୋଉ ଯୋଜନା ଅଛି ତାକୁ ପଣ୍ଡ କରିବା ପାଇଁ ପଶ୍ଚିମ ରାଷ୍ଟ୍ରମାନେ କଣ କରିପାରିବେ, ସେଥିପାଇଁ ତାଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି।
ଏବଂ ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ସମରାଭ୍ୟାସ ମଧ୍ୟ ପରମାଣୁ ଆକ୍ରମଣକୁ ନେଇକି ରଷିଆ ବାରମ୍ବାର କରୁଛି, ଏପଟେ ଆମେରିକା ଏବଂ ଯେଉଁ ପଶ୍ଚିମ ଦେଶଗୁଡ଼ିକ ରହୁଛି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଯେଉଁ ୟୁକ୍ରେନ ଡାର୍ଟି ବମ୍ ବୋମା ପ୍ରୟୋଗ କରିବା ପାଇଁ ଅଭିଯୋଗ କରୁଛି, ଯାହାର ପରିଣାମ ସ୍ୱରୂପ ରୁଷ କୋଉଠି ନା କୋଉଠି ସମରାଭ୍ୟାସ କରୁଛି ଏବଂ ନ୍ୟୁକ୍ଲିୟର ଆଟାକ୍ ପାଇଁ ଜାଲ ବିଛାଉଛି, ଇଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏହା ଗୋଟେ ବର୍ତ୍ତମାନ ବିଶ୍ୱସ୍ତରରେ ଦେଖାଯାଉଛି କଣ ରଷିଆର ଏଟା ଗୋଟେ ଆଳ କି ଗୋଟେ ମିଛ କଥା କହି ଯେ ୟୁକ୍ରେନ ରଷିଆ ଆକ୍ୱାର କରିଥିବା ଅଞ୍ଚଳ ମାନଙ୍କରେ ଡର୍ଟି ବମ୍ ବା ରେଡିଓ ଆକ୍ଟିଭ ବମ୍ ବା କେମିକାଲ ୱେପନ ବା ରାସାୟନିକ ବମ୍ ତିଆରି କରିଛି, ତାକୁ ପକାଇବ ଏବଂ ସେଥିପାଇଁ ରଷିଆ ତାର ପ୍ରତି ଉତ୍ତରରେ ପରମାଣୁ ବୋମା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ ଏହା ଗୋଟେ ଆଳ କି ୟୁକ୍ରେନ ଆକ୍ରମଣ କରିବା ଆଳରେ ରଷିଆ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତିକରଣ କରୁଛି, ଯାହାଦ୍ୱାରା କି ୟୁକ୍ରେନ ମଧ୍ୟ ଡରିଯିବ ବର୍ତ୍ତମାନ ଆଉ ଯୁଦ୍ଧ କ୍ଷେତ୍ରରୁ ଓହରିଯିବ। ତେଣୁ ଯୁଦ୍ଧ କ୍ଷେତ୍ରରୁ ଓହରାଇବା ଚାହୁଁଛନ୍ତି। ତାପରେ ଜେଲେନସ୍କିଙ୍କୁ କ୍ଷମତାରୁ ହଟାଇ ତାଙ୍କୁ ହତ୍ୟା କରିବା ଥିଲା ପ୍ରାଥମିକ ଉଦ୍ଦେଶ୍ୟ ତାଙ୍କର। ସେ ଉଦ୍ଦେଶ୍ୟରେ ବିଫଳ ହେବା ପରେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଡନବାସ ଅଞ୍ଚଳରେ ଯୋଉ ରାଜ୍ୟମାନଙ୍କୁ ସେମାନେ ଡିକ୍ଲେୟାର କରିଛନ୍ତି ରଷିଆର ଅନ୍ତର୍ଭୁକ୍ତ ରାଜ୍ୟ ବୋଲି ଏବଂ ସେମାନେ ସ୍ୱାଧୀନ ବୋଲି ତାଙ୍କୁ ଡିକ୍ଲେୟାର କରିଛନ୍ତି, ସେଥିରେ ମଧ୍ୟ ସେ ୟୁକ୍ରେନ ସହିତ ଘମାଘୋଟ ଲଢେଇ ଚାଲିଛି ଏବଂ ପଶ୍ଚିମ ରାଷ୍ଟ୍ରମାନଙ୍କ ସମର୍ଥନ ଯୋଗୁଁ ରଷିଆ ଏକ ପ୍ରକାର ଅର୍ଥନୈତିକ, କୂଟନୈତିକ, ସାମରିକ ସବୁ କ୍ଷେତ୍ରରେ ବର୍ତ୍ତମାନ ଚାପି ହେଲା ଭଳି ପରିସ୍ଥିତିରେ ଅଛି। ତେଣୁ ରଷିଆ ପାଖରେ ଆଉ ଶେଷ ଅସ୍ତ୍ର ହଉଛି ପରମାଣୁ ଅସ୍ତ୍ର।
ଓକେ, ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।